ହ୍ୟାଲୋ ପିଲାମାନେ, ଆଜି ଆମେ କରିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଇଂଲିଶ ୱାର୍କ ବୁକ୍ କ୍ଲାସ୍ 4ର ଏକ୍ସରସାଇଜ୍ 2 କରିବା। ଓକେ, ତ ଏକ୍ସରସାଇଜ୍ 2 କ'ଣ ଦେଇଛି? Answer the following. ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? 1 ନମ୍ବର ଏ ଅଛି, "What is your father's name?" ଏ ଯେଉଁ "What is your father's name" ଦେଇଛି, "What is he?" What is he? Okay, ତ "What is your father's name" କ'ଣ ଲେଖିବ? ନିଜ ବାପା ନାଁ ଲେଖିବ ଏବଂ "What is he?" What is he ଅର୍ଥ ତାର ସେ କ'ଣ କାମ କରନ୍ତି। What is he ତାର ଅର୍ଥ କାମ, ତାର ଅର୍ଥ ହେଉଛି କ'ଣ? ସେ କ'ଣ କାମ କରନ୍ତି। ଯାହା ଯେଉଁ ପିଲାର ଯାହା ବାପା ଯାହା କାମ କରନ୍ତି, ସେୟା ଲେଖିବ। କାହା ବାପା ସପକିପର, କାହା ବାପା ଡ୍ରାଇଭର, କାହା ବାପା ଟିଚର, କାହା ବାପା ଡକ୍ଟର। ଓକେ, ଯାହା ବାପା ଯେଉଁ କାମ କରନ୍ତି, ସେୟା ହିଁ ଲେଖିବାକୁ ପଡ଼ିବ। ଓକେ, ଘୋଷିବନି, ନହେଲେ କାହା ବାପା ଦୋକାନ କରିଥିବ କିନ୍ତୁ ଲେଖିଥିବ ଡକ୍ଟର, ସେଇଟା ଭୁଲ ହେଇଯିବ। ଓକେ, ତ ପିଲାମାନେ, ବହୁତ ପିଲା ଅଛନ୍ତି ଘୋଷି ପକାନ୍ତି। ଘୋଷିବ ନାହିଁ, ଟିକେ ଦିମାଗ ଲଗାଇବ। ଓକେ, ତ "What is your father's name" ଲେଖିବ। ଆନ୍ସର୍ କ'ଣ ହେବ? My father's name is, ବାପାଙ୍କ, ନିଜ ବାପାଙ୍କ ନାମ ଲେଖିବ। ଓକେ, ଫୁଲ୍ ଷ୍ଟପ୍ ଦେବ। ଓକେ, ତାପରେ ଦେଖିବ, "What is he?" He is a dash. Okay, ତ ଯାହା ବାପା ଯାହା କାମ କରନ୍ତି, ସେୟା ହିଁ ଲେଖିବ। ଡ୍ୟାସ୍ ତୁମେ ସେୟା ହିଁ ଲେଖିବ ଆଉ ବାପାଙ୍କ, ନିଜ ବାପାଙ୍କ ନାଁ ଲେଖିବ। ଓକେ, ତ question number B, "What is his name?" What is his name? ଏଠି ଦେଇଛି ଗୋଟେ pointing to a boy, pointing to a boy. ଗୋଟେ ବାଳକକୁ ପଏଣ୍ଟ କରିକି କୁହାଯାଇଛି ଯେ ତାର ନାଁ କ'ଣ। ଓକେ, ତ his ଲାଗିଛି। ତ ଏଠି his ଅଛି ମାନେ ଜାଣିଲେ ଯେ ଏଇଟା ହେଉଛି ଗୋଟେ ପୁଅ ପିଲା। ଓକେ, ତ ପୁଅ ପିଲାର ନାଁ ହିଁ ଆସିବ। ଓକେ, ଏଠି ଆନ୍ସର୍ କ'ଣ ହେବ? ଗୋଟେ ପୁଅ ପିଲାର ନାଁ ରହିବ। ତାହେଲେ କ'ଣ ଆନ୍ସର୍ ହେବ? His name is Ram Gopal, Hari Gopal, Hari, ଯିଏ ଯାହା ଲେଖିପାରିବ ଲେଖିପାରିବ। ଓକେ, ଦେଖିବ, ଯେତେବେଳେ ଆମେ ନେମ୍ ଲେଖୁଛେ, ନେମ୍ ପରେ ହେଲ୍ପିଂ ଭର୍ବ ରହୁ ସବୁବେଳେ। ଦେଖ, ଏଠି ବି ନେମ୍ ଅଛି, ନେମ୍ ପରେ ଆସିଲା ହେଲ୍ପିଂ ଭର୍ବ। ଟିକିଏ ମନେ ରଖିବ, ହେଲ୍ପିଂ ନେମ୍ ପରେ, ନେମ୍ ପରେ ହେଉଛି ହେଲ୍ପିଂ ଭର୍ବ। ଦେଖ, ନେମ୍ ଲେଖା ହେଇଛି, ନେମ୍ ଲେଖା ହେଇଛି, ହେଲ୍ପିଂ ଭର୍ବ ଆସିଲା। ଓକେ, ଆମର ଅଛି ଏଠି ହି ହେଉଛି ସବଜେକ୍ଟ, ସବଜେକ୍ଟ ପରେ ହେଲ୍ପିଂ ଭର୍ବ ଆସୁଛି। ଓକେ, ତ ସବଜେକ୍ଟ ପରେ ହେଲ୍ପିଂ ଭର୍ବ ବି ଆସୁଛି। ସିରେ ଅଛି, "Is her name Lata?" ଏଠି ଗୋଟେ କୋଶ୍ଚିନ୍ ତିଆରି କରିଛି। ଏଠି ହେଉଛି ଗୋଟେ କି ସେଣ୍ଟେନ୍ସ? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଆମେ ଯାହା କହିଥିଲେ, ଏଇଟା ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଏଠି ହେଉଛି ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଓକେ, କାହିଁକି ଆମେ ଜାଣିପାରିଲେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ କ'ଣ ହେଉଛି? ହେଲ୍ପିଂ ଭର୍ବଟା ଆଗରେ ଲେଖାଯାଏ। ଓକେ, ତ "Is her name Lata?" ତାର ନାଁ ଲତା କି? ଯିଏ ୟେସ୍ ଲେଖିବ, ଲେଖିବ "Yes, her name is Lata." ଯେଉଁ ପିଲା ନୋ ଲେଖିପାରିବ ବି, ଯଦି ଗୋଟେ ପିଲା ନେଗେଟିଭ୍ ଲେଖିଲା, ଏଇଟା ହେଉଛି ପଜିଟିଭ୍ ସେଣ୍ଟେନ୍ସ। ଯଦି ଜଣେ ଲେଖିଲା ନାହିଁ, ତା ନାଁ ଲତା ନୁହେଁ, ତା ନେଗେଟିଭ୍ରେ କ'ଣ ହେବ? No, her name is not Lata. Okay, ତ ନଟ୍ଟା ମନେ ରଖିବ, ନଟ୍ଟା ସବୁବେଳେ ହେଲ୍ପିଂ ଭର୍ବ ପରେ ଲାଗେ। ହେଲ୍ପିଂ ଭର୍ବ ହେଉଛି is. Is ପରେ ସବୁବେଳେ not ଲାଗେ। ମନେ ରଖିବ, ନଟ୍ଟା କୁଆଡ଼େ ଇଆଡ଼େ ସିଆଡ଼େ ଲଗାଇବ ନାହିଁ। ସବୁବେଳେ ମନେ ରଖିବ, ହେଲ୍ପିଂ ଭର୍ବ ପରେ not ଲଗାଇଦେବ। ଓକେ, ତ ତାପରେ ଆସିଲା ଆମର ଡି କ୍ୱେଶ୍ଚିନ୍। ଡି କ୍ୱେଶ୍ଚିନ୍ କ'ଣ ଅଛି? What is the name of your town? What is the name of your town or village? Okay, ତ what ଅଛି କ'ଣ? ଦେଖ, ଏଠି ଗୋଟେ what ଲାଗିଛି। What ହେଉଛି WH word. What, which, when, where, whose, whom, ଏମିତି ଯେଉଁଟେ WH word କୁହନ୍ତି। ଆଉ WH word ପାଖରେ ହେଲ୍ପିଂ ଭର୍ବ ଲାଗେ। ଦେଖ, ଏଠି ବି ଗୋଟେ ଆମକୁ ଟେକ୍ନିକ୍ ଆମେ ଜାଣିଲେ ଯେ WH word ପାଖରେ ସବୁବେଳେ ଆମେ ଯେତେବେଳେ କୋଶ୍ଚିନ୍ ତିଆରି କରିବା, କୋଶ୍ଚିନ୍ ତିଆରି କଲା ବେଳେ ଯେତେବେଳେ ଆମେ what ଲଗାଉଛେ, what ପାଖରେ ସାଙ୍ଗେ ସାଙ୍ଗେ ଲଗେଇଦେବ ହେଲ୍ପିଂ ଭର୍ବ। ତ WH word ପାଖରେ ଆମର ହେଲ୍ପିଂ ଭର୍ବ ଲାଗେ। ଟିକିଏ ମନେ ରଖିବ, ଯେତେବେଳେ ଆମେ କୋଶ୍ଚିନ୍ ଯେତେବେଳେ ଆମେ ତିଆରି କରିବା, ଦେଇଥିବ ସିମ୍ପଲ୍ ସେଣ୍ଟେନ୍ସ ଦେଇଥିବ, ଆମେ କୋଶ୍ଚିନ୍ ସେଣ୍ଟେନ୍ସ ଯେତେବେଳେ ତିଆରି କରିବା, ତ ଆମେ କ'ଣ କରିବା? WH word ପାଖରେ ହେଲ୍ପିଂ ଭର୍ବ ଲଗେଇବ। ଓକେ, WH word ପାଖରେ ସବୁବେଳେ ହେଲ୍ପିଂ ଭର୍ବ ଲାଗେ। ତ କୋଶ୍ଚିନ୍ କରୁଛି, "What is the name of your town, village?" ତ ଆମେ କ'ଣ କରିବା? ଆମେ ରହୁଛେ ଗାଁରେ ବା ଭିଲେଜରେ ରହୁଛେ, ତ ଆମେ ଯେଉଁମାନେ ଭିଲେଜରେ ରହୁଛନ୍ତି ସେମାନେ ଭିଲେଜ ନାଁ ଲେଖିବେ, ଯେଉଁମାନେ ଟାଉନ୍ ରହୁଛନ୍ତି ସେମାନେ ଟାଉନ୍ ନାଁ ଲେଖିବେ। ତାହେଲେ ଆମେ କ'ଣ ରହୁଛେ? ଆମେ ଗାଁରେ ରହୁଛେ ବା ଭିଲେଜ ରହୁଛେ। ଆମେ ଲେଖିବା କ'ଣ? My village name is, my village name is। ଦେଖ, ଏଠି ଗୋଟେ ନେମ୍ ଦେଖ, ଯେତେ ସବୁ ନେମ୍ ପରେ ହେଲ୍ପିଂ ଭର୍ବ ଆସୁଛି। ମାଇ ଭିଲେଜ ନେମ୍ is ଲେଖିବ, ଯାହାର ସମସ୍ତଙ୍କ ନିଜ ନିଜର ଗାଁ ନାଁ ଲେଖିବ। କିଏ ଲେଖିବ କନ୍ଦରସିଙ୍ଗା, କିଏ ଲେଖିବ ଲୋଧଣୀ, ଓକେ, କିଏ ଲେଖିବ ପାଣି ଭଣ୍ଡାର। ଯାହାର ଯେଉଁ ଗାଁର ନାଁ ଅଛି ସେଇ ନାଁଟି ଲେଖିବ। ଲେଖିବ "My village name is dash." ନହେଲେ ଆଉ କେମିତି ଲେଖିପାରିବ? The name of my village ଲେଖିପାରିବ। ଆଉ କେଉଁ ଭଳିଆ ଉତ୍ତର ହେଇପାରିବ? The name of my, your ଜାଗାରେ ମାଇ ଲଗେଇବ, your ଜାଗାରେ ମାଇ ଲଗେଇବ, ମୋ ଗାଁ। Okay, the name of my village is ଲେଖିବ, ନିଜ ଗାଁ ନାଁ ଲେଖିବ। ଓକେ, ଯେ ଟାଉନ୍ ରହୁଛି ସେ ଟାଉନ୍ ଲେଖିବ। The name of my town is or my town name is. Okay, ଏଇଭଳିଆ ଉତ୍ତର ହେବ। ବୁଝି ହେଉଛି? ତାପରେ ଆମେ କରିବା ଇ କୋଶ୍ଚିନ୍। ବହୁତ ସହଜ ଅଛି, ଟିକେ ଟିକେ ଧ୍ୟାନ ଦେବ ଯେ ହେଲ୍ପିଂ ଭର୍ବ କେଉଁଠି ଲାଗୁଛି, କୋଶ୍ଚିନ୍ରେ କେଉଁଠି ଲାଗୁଛି ହେଲ୍ପିଂ ଭର୍ବ। ଓକେ, ତ ସେଣ୍ଟେନ୍ସ ତିଆରି କଲାବେଳେ ଟିକେ ଧ୍ୟାନ ଦେବ କେଉଁ ୱାର୍ଡ଼ ପରେ କେଉଁ ୱାର୍ଡ଼ ଆସୁଛି। ଓକେ, ତାପରେ ଇ କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ? Is your class teacher's name dash. ଏଇଠି ଟିକେ କୋଶ୍ଚିନ୍ ଟିକେ ଭୁଲ ଅଛି। ଓକେ, is ଲାଗିଛି ମାନେ ଏଇଟା ହେଉଛି ଗୋଟେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଓକେ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଏମିତି ଲେଖାଯାଏ ନାହିଁ, "Is your class teacher name dash?" Okay, ଯଦି ଲେଖିବ "Is your class teacher's name is", ଗୋଟେ ନାଁ ଦେଇଥାନ୍ତା ତାହେଲେ ମିଷ୍ଟର ଗୁପ୍ତା। ମନେକର ଆମେ ଗୋଟେ ନାଁ ଦେଇଛେ mister Gupta. Is your class teacher name Mister Gupta? Okay, ତ ଯିଏ ଆନ୍ସର୍ ଲେଖିବ, ଯେ ୟେସ୍ ଲେଖିବ, କ'ଣ ଲେଖିବ? ଯିଏ ୟେସ୍ ଲେଖିବ, ଲେଖିବ କାହିଁ? ମାଇ, your ଜାଗାରେ ଆସିବ ମାଇ। ଉତ୍ତର ଲେଖିଲା ବେଳେ ୟୁଅର୍ଟା ସବୁବେଳେ ମାଇ ହେଇଯିବ। My class teacher's name is Mister Gupta. ଯେ ନୋ ଲେଖିବ, କ'ଣ ହେବ answer? No, my class teacher's name is not. ମୁଁ କହିଥିଲି ନଟ୍ଟା ସବୁବେଳେ ହେଲ୍ପିଂ ଭର୍ବ ପରେ ଲାଗେ, ମନେ ରଖିବ, ନଟ୍ଟା ହେଲ୍ପିଂ ଭର୍ବ ପରେ ଲାଗେ। ତ no, my class teacher's name is not Mister Gupta. Okay, ତାପରେ ଆସିଲା ଏଫ୍। ଏଫ୍ରେ କ'ଣ କୋଶ୍ଚିନ୍ ଦେଇଛି? Who is that? Who is that? ଦେଖ, ଏଠି ହୁ ହେଉଛି ଗୋଟେ WH word. ତ WH word ପାଖରେ ଲାଗିଲା କ'ଣ? Helping verb. Okay, ତ WH word ପାଖରେ ଆମର ଲାଗିଲା helping verb. Who is that? ସେ କିଏ? ସେ କିଏ? କ'ଣ ଲେଖିବା? ସେ ଲେଖିଛି ଗୋଟେ ବିମଳା ଲେଖିଛି, ଗୋଟେ ପଏଣ୍ଟିଂ ଟୁ ଏ ଗାର୍ଲ। ତା ଗାର୍ଲ ନାଁ ହେଉଛି ବିମଳା। ଓକେ, ତ ଯିଏ ୟେସ୍ ଲେଖିବ କ'ଣ କରିବ? ଏ who is that? ସେ କିଏ? ବିମଳାକୁ କହିଛି, ତ she is Bimala ଲେଖିବା। ଉତ୍ତର ଆନ୍ସର୍ ହେବ କ'ଣ ହେଉଛି? She is Bimala. Okay, ଯେତେବେଳେ ଆମେ ସିମ୍ପଲ୍ ସେଣ୍ଟେନ୍ସ ଲେଖୁଛେ, ପ୍ରଥମ ଅକ୍ଷରଟି କ୍ୟାପିଟାଲ ରହିବ। ଓକେ, ଇଏ ହେଉଛି ସବଜେକ୍ଟ, ସବଜେକ୍ଟ ପରେ ରହିବ ଆମର ହେଲ୍ପିଂ ଭର୍ବ, ତାପରେ ରହିବ ଅବଜେକ୍ଟ, ଆଉ ଶେଷରେ ଗୋଟିଏ ଫୁଲ୍ ଷ୍ଟପ୍ ଦେବ। ଓକେ, ତ she is Bimala. ତ ଜି କ୍ୱେଶ୍ଚିନ୍ କ'ଣ ଅଛି? Is she Kamala? Is she Kamala? ଏଇଠି ହେଉଛି ଗୋଟେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଜ୍ଟା ଯେତେବେଳେ ଆମର ହେଲ୍ପିଂ ଭର୍ବ ଆଗକୁ ଆସୁଛି, ସବଜେକ୍ଟ ଆଗକୁ ଆସିଯାଉଛି, ତାହେଲେ ଏଇଟା ହେଉଛି ଆମର ଗୋଟେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। କି sentence? Interrogative sentence. Okay, interrogative sentence ଦେଇଛି, Is she Kamala? ସେ କମଳା ନୁହେଁ ନା, ସେ ହେଉଛି ବିମଳା। ତ କ'ଣ ହେବ? No, she is not Kamala. She is not Kamala. Kamala ଲେଖି ସାରିଲା ପରେ ଫୁଲ୍ ଷ୍ଟପ୍ ଦେଇଯିବ। ଓକେ, ଦେଖ, ଏଠି ବି ମଧ୍ୟ କ'ଣ ହେଉଛି? ହେଲ୍ପିଂ ଭର୍ବ ପରେ not use ହେଲା। ସବୁବେଳେ ନଟ୍ଟା ହେଲ୍ପିଂ ଭର୍ବ ପରେ ୟୁଜ୍ ହୁଏ। ବାରମ୍ବାର କହୁଛି ଏବଂ ମନେ ରଖିବ, କିଛି ସେଣ୍ଟେନ୍ସରେ କିଛି ଗୋଟେ ଗୋଟେ ୱାର୍ଡ଼ ମଧ୍ୟ ଭୁଲ ହେବନି। ଆଉ ଯେତେବେଳେ ୟେସ୍ ନୋ ଲେଖୁଛ, ସେଠି ଆମର ଗୋଟେ କମା ରହିବ। ୟେସ୍ ପାଖରେ କମା ରହିବ, ନୋ ପାଖରେ କମା ରହିବ। ଓକେ, ତ ଏମିତି ଭାବରେ ସେଣ୍ଟେନ୍ସ ଗୁଡ଼ିକୁ ଲେଖାଯାଏ। ଏଠି କମା ଦେଇକି ଲେଖିବ। ଓକେ, ତାପରେ ଏଚ୍ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ଏଚ୍ କୋଶ୍ଚିନ୍ ଦେଇଛି, Whose book is this? Whose book is this? Okay, whose ହେଲା, ହୁଜ୍ ଅର୍ଥ ହେଉଛି କାହାର। ହୁଜ୍ ଅର୍ଥ ହେଉଛି କାହାର। ଏ ବହିଟି କାହାର? ଏ ବହିଟି କାହାର? This is Kamala's book. Answer କ'ଣ ହେବ? This is Kamala's book. This is Kamala's book. Okay, ତାପରେ ଆସିବ ଆମର I କି କ୍ୱେଶ୍ଚିନ୍ ନମ୍ବର I କ'ଣ ଅଛି ଦେଖିବା। କ୍ୱେଶ୍ଚିନ୍ ବହୁତ ସହଜ ଅଛି, ବାରମ୍ବାର ଟିକେ ଆମକୁ ପଢ଼ିଲେ ଆଉ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଟିକେ ଲେଖିଲେ ଇଏ ମନେ ରହିଯିବ। ଓକେ, ତାପରେ I question କ'ଣ ଅଛି? Show me your arms. Show me your arms. ଏଇଠି ହେଉଛି ଗୋଟେ ଅର୍ଡ଼ର ସେଣ୍ଟେନ୍ସ ବା ଆଦେଶମୂଳକ ସେଣ୍ଟେନ୍ସ କହନ୍ତି ଆକୁ। Show me your arms. ଆମର ସେ କହୁଛି ତୁମର ବାହୁ ଦେଖାଅ। ଓକେ, ତୁମେ କ'ଣ କହିବ? These are my arms. Okay, these are my arms. ବାହୁ ଗୁଡ଼ା କୁହନ୍ତି ଆର୍ମସ୍। ଓକେ, ତ ଆମେ କ'ଣ କରିବା? ଯେହେତୁ ଦୁଇଟା ଅଛି ଆମର ବାହୁ, ଆମକୁ ଏଠି these ଲାଗିବ, ବହୁ ବଚନ ହେଇଯିବ these. These are, these ପାଖେ ଆର୍ ଲାଗେ ପିଲାମାନେ, ଦିସ୍ ପାଖେ is ଲାଗେ। These ଯେତେବେଳେ ଏକ ବଚନ ବହୁ ବଚନ ହେଇଯିବ, these ପାଖେ ଆର୍ ଲାଗେ। Okay, these are my arms. Arms କଲେ ବାହୁ। ଓକେ, ତାପରେ ଜେ କ୍ୱେଶ୍ଚିନ୍ କ'ଣ ଅଛି? Are these my fingers? Are these my fingers? ଦେଖ, ଏଇଠି ହେଉଛି ପିଲାମାନେ ଗୋଟିଏ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଦେଖ, ହେଲ୍ପିଂ ଭର୍ବ ଆଗକୁ ଆସିଛି ମାନେ ଜାଣିବେ ଯେ ହେଉଛି ଗୋଟେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଆମେ କ'ଣ ରହିବ? ଶେଷରେ ଆମର ଗୋଟେ କ୍ୱେଶ୍ଚିନ୍ ମାର୍କ ରହିବ। ଏବଂ ଯେତେବେଳେ ଆମେ ଆନ୍ସର୍ ଲେଖିବା, ୟେସ୍, ୟେସ୍ ଲେଖିଲା ବେଳେ ଆମେ ୟେସ୍ ପାଖରେ ଗୋଟେ କମା ଦେବା। Yes, these are my fingers. ହଁ, ଏଗୁଡ଼ିକ ହେଉଛି ମୋର ଫିଙ୍ଗର୍ସ। ଏସ୍ ଲାଗିବ। ଓକେ, ଇଏ ଯେହେତୁ ବହୁ ବଚନ these ଲାଗିଛି, ତ ଫିଙ୍ଗର ପାଖରେ ମଧ୍ୟ ଏସ୍ ଲାଗିବ ବା ଏଗୁଡ଼ା ହେଉଛି ବହୁ ବଚନ, ଏସ୍ ବା ଏସ୍, ଇଏସ୍, is ଏମିତି ବହୁତ ଲାଗେ। ଓକେ, ତାପରେ କେ ହେଲା, Who are they? Who are they? ଦେଖ, ଏଇଠି ଗୋଟେ କୋଶ୍ଚିନ୍ ତିଆରି କରିଛେ, WH word ଅଛି, ତ WH word ପାଖରେ ଗୋଟେ ହେଲ୍ପିଂ ଭର୍ବ ନିହାତି ଭାବରେ ରହିବ। ତ WH word ଲେଖା ହେଇଛି ମାନେ ହେଲ୍ପିଂ ଭର୍ବ ରହିବା ନିହାତି ଦରକାର, ନହେଲେ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇପାରିବ ନାହିଁ। ଯଦି କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇପାରିବନି, ତାହେଲେ ତା'ର କିଛି ଗୋଟେ ମିନିଂ ଆସିବ ନାହିଁ ବା ତା'ର କିଛି ଗୋଟେ ସେନ୍ସ ମିଳିବ ନାହିଁ। ଓକେ, ତ ଆମକୁ ସବୁ କୋଶ୍ଚିନ୍ ବାକ୍ୟ ହେଉ ବା ସିମ୍ପଲ୍ ସେଣ୍ଟେନ୍ସ ହେଉ, ଆମକୁ ସିରିଆଲି ଲେଖିବାକୁ ପଡ଼ିବ। କାହା ପରେ କ'ଣ ରହିବ ସବୁ ସିଷ୍ଟମରେ ଲେଖା ହେଇଛି। ଆମେ ତାହେଲେ ଆମର WH word ପରେ ଆମର ସବୁବେଳେ ହେଲ୍ପିଂ ଭର୍ବ ରହିବ। ଓକେ, ତ ଆନ୍ସର୍ ଲେଖିଲା ବେଳେ ଆମେ କ'ଣ ହେବ? They are, who are they? Who are, who ଅର୍ଥ ହେଉଛି କିଏ, ହୁ ଅର୍ଥ ହେଉଛି କିଏ, ଦେ ହେଲା ସେମାନେ, ଦେ ହେଉଛି ସେମାନେ। ତ ସେମାନେ କିଏ? ସେମାନେ କିଏ? ସେମାନେ କିଏ? ସେମାନେ କିଏ? ଦେ ଆର୍ ଲେଖିବ, ଯେଉଁ ନାଁ ଦୁଇ ତିନିଟା ଲେଖିଦେବ ଏଠି, ତୁମ ସାଙ୍ଗମାନଙ୍କ ନାଁ ଲେଖିଦେବ, କିଛି ଅସୁବିଧା ନାହିଁ। ଓକେ, ଦେ ଆର୍ ଲିଜା, ପୂଜା, ଖୁସି, ଯିଏ ଯାହା ତିନି ଚାରିଟା ନାଁ ଲେଖିଦେବ। ଓକେ, କିଛି ଅସୁବିଧା ନାହିଁ। ଦେ ଆର୍, ଦେ ପାଖେ ଆର୍ ଲାଗେ। ଓକେ, ତାପରେ ଆସିଲା L question, are they Hari and Ram? Hari and Ram. ତ ଏଠି ମଧ୍ୟ ଗୋଟେ ହେଉଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ଯେହେତୁ ଆମର ଏଠି ଆମର ହେଲ୍ପିଂ ଭର୍ବଟି ଆଗକୁ ଆସିଛି। ଓକେ, ତ ଆନ୍ସର୍ ଲେଖିଲା ବେଳେ କ'ଣ ହେବ? ଯଦି ୟେସ୍ ଲେଖିବ, ଆନ୍ସର୍ ଲେଖିବ ଆମେ "Yes, they are Hari and Ram", ଆଉ ଶେଷରେ ଫୁଲ୍ ଷ୍ଟପ୍ ଦେବ। ଓକେ, ଯଦି ନୋ ଲେଖିବ, "No, they are not." They are not, not ସବୁବେଳେ ମନେ ରଖିବ, not ଆମର ହେଲ୍ପିଂ ଭର୍ବ ପରେ ଲାଗେ। Okay, no, they are not Hari and Ram. Hari and Ram, ଲାଷ୍ଟରେ ଫୁଲ୍ ଷ୍ଟପ୍ ରହିବ। ଓକେ, ଆମର ଗଲା ଏଲ୍ ପର୍ଯ୍ୟନ୍ତ ପଳେଇଲା। ତାପରେ ଆଉ କେତେ କୋଶ୍ଚିନ୍ ଅଛି କରିଦେବା। ଓକେ, ତ ଆନ୍ସର୍ଟା ଘୋଷିବ ନାହିଁ, ଘୋଷିବ ନାହିଁ, ତାକୁ ବୁଝି ବୁଝି କରି ଲେଖିବ ଏବଂ ବହୁତ ଦିନ ପର୍ଯ୍ୟନ୍ତ କାମରେ ଆସିବ। ଓକେ, ତାର ଏମ୍ କୋଶ୍ଚିନ୍ କ'ଣ ଅଛି? Am I doctor? Am I a doctor question mark. Okay, am I, ଦେଖ, ଆମ୍ ଗୋଟେ ହେଉଛି ହେଲ୍ପିଂ ଭର୍ବ। ତ ହେଲ୍ପିଂ ଭର୍ବ ହେଉଛି ସବଜେକ୍ଟ ଆଗରେ ରହିଲା। ତ ସବଜେକ୍ଟ ଆଗରେ ରହିଲେ ଜାଣିବ ଯେ ହେଉଛି ଗୋଟେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଓକେ, ତ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଯେତେବେଳେ ପଚାରୁଛି, "Am I a doctor?" ଲେଖିବ। ଯଦି ନୋ ଲେଖିବ, "No, I am not a doctor." Okay, ତ କ'ଣ ହେଲା? Not ଦେଖ, ଏ not କ'ଣ ଲାଗିଛି? ହେଲ୍ପିଂ ଭର୍ବ ପରେ ଲାଗିଲା, ହେଲ୍ପିଂ ଭର୍ବ ପରେ ଲାଗିଲା। Not ଲାଗୁଛି ସବୁବେଳେ ହେଲ୍ପିଂ ଭର୍ବ ପରେ, ମନେ ରଖିବ। ତ not ଯେତେବେଳେ ୟୁଜ୍ କରୁଛେ, ଆମେ ହେଲ୍ପିଂ ଭର୍ବ ଖୋଜିବୁ। ଯଦି ହେଲ୍ପିଂ ଭର୍ବ ପରେ ଆମେ ନଟ୍ଟି ଲଗାଇଦେବ, କିଛି ଅସୁବିଧା ନାହିଁ। ଆଖି ବନ୍ଦ କରି ଲେଖିବ। ଯଦି ୟେସ୍ ଲେଖିବ, "Yes, I am a doctor." ଯଦି ପଜିଟିଭ୍ ସେଣ୍ଟେନ୍ସ ଆସିବ, ତାହେଲେ ଏଠି not ଲାଗିବ ନାହିଁ। "Yes, I am a doctor." Okay, ତାପରେ ଆସିଲା N, what are you? What are you? ତୁମେ କିଏ? ଆର ଅର୍ଥ ହେଉଛି ତୁମେ କିଏ, ତୁମେ କ'ଣ ବା ତୁମେ କ'ଣ। ଆକ୍ଚୁଆଲି ତୁମେ କିଏ ନା ତୁମେ କ'ଣ, ତୁମେ କ'ଣ। ତୁମେ କହିବ I am a student, ମୁଁ ଜଣେ ଛାତ୍ର, ମୁଁ ଜଣେ ଛାତ୍ର ଅଟେ। I am a student. Okay, ଇଏ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ। ଓକେ, ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବି କହନ୍ତି ବା ପଜିଟିଭ୍ ସେଣ୍ଟେନ୍ସ କହନ୍ତି। I am a student. Okay, ଏବଂ ଶେଷରେ ଗୋଟେ ଫୁଲ୍ ଷ୍ଟପ୍ ରହିବ। ଏବଂ ଯେତେବେଳେ ଆମେ ଲେଖୁଛେ, ପ୍ରଥମ ଲେଟରଟି କ୍ୟାପିଟାଲ ରହିବ। ସେଣ୍ଟେନ୍ସର ପ୍ରଥମ ଲେଟରଟି କ୍ୟାପିଟାଲ ଆସିବ। ଗୋଟେ ପିଲା ସେମିତି ସବୁବେଳେ ସ୍ମଲ୍ ଲେଖିଦିଏ, ଏଇଟା ତାହେଲେ ଭୁଲ ହେଇଯିବ, ସେଣ୍ଟେନ୍ସ ଲେଖିବା ଭୁଲ। ତ ସବୁବେଳେ ସେଣ୍ଟେନ୍ସ ଆରମ୍ଭଟା ହେଉଛି ପ୍ରଥମ ଲେଟରଟି ହେଉଛି କ୍ୟାପିଟାଲ ଲେଖିବ। Okay, which class are you in? Which class are you in? ତୁମେ କେଉଁ କ୍ଲାସ୍ରେ ପଢ଼? ତୁମେ କେଉଁ କ୍ଲାସ୍ରେ ପଢ଼? ତାହେଲେ ଆନ୍ସର୍ ହେବ କ'ଣ? I am, you ଜାଗାରେ କ'ଣ ହେବ? I. ତୁମକୁ ପଚରା, ତାହେଲେ ଉତ୍ତର ହେବ କ'ଣ? I am, I ପାଖେ ଆମ୍ ଲାଗେ। I subject, subject ପାଖରେ ହେଲ୍ପିଂ ଭର୍ବ ଆସେ। I am in class IV. ମୁଁ ଚତୁର୍ଥ ଶ୍ରେଣୀରେ ପାଠ ପଢ଼େ। I am in class IV. Okay, P question, which class is she in? ତ ସେ କେଉଁ କ୍ଲାସ୍ରେ ପାଠ ପଢ଼େ? Which class is she in? ସେ ମଧ୍ୟ କ୍ଲାସ୍ 4 ପଢ଼େ। ତ ସି ଲେଖିବ, ସି ସବଜେକ୍ଟ ଆଗେ ଆସିବ, ତାପରେ ହେଲ୍ପିଂ ଭର୍ବ ଆସିବ। She is in class IV. Okay, ତ ହେଲ୍ପିଂ ଭର୍ବ ପରେ ଯାହା ଲେଖା ହେଉଛି, ଏ ହେଉଛି ପ୍ରେଡ଼ିକେଟ୍ ପାର୍ଟ। ଏଗୁଡ଼ା କୁହନ୍ତି predicate part, predicate part. Okay.
ତାପରେ ଆସିଲା Q. P Q. Q question କ'ଣ ଅଛି? Where are your books? Where are your books? ତୁମର ବହି ଗୁଡ଼ିକ କେଉଁଠାରେ ଅଛି? କେଉଁଠାରେ ଅଛି? ଦେଖିବ ଆନ୍ସର୍ ମାଇ, your ଜାଗାରେ ମାଇ ଆସିବ। ତୁମକୁ ପଚରା, ତାହେଲେ କୋଶ୍ଚିନ୍ ଉତ୍ତର ହେବ ମାଇ, ମୋର books. My books are in my bag, in my bag. Okay, ମୋ ବହି ଗୁଡ଼ିକ ମୋ ବ୍ୟାଗ୍ ଭିତରେ ଅଛି। ଇନ୍ ମାନେ ଭିତରେ। ଓକେ, ଇନ୍ ଅର୍ଥ କ'ଣ? ଭିତରେ। ଅନ୍ ହେଉଛି ଉପରେ। ଉପରେ ହେଲେ କେତେ ହେବ? ଟେବୁଲ୍ ଉପରେ। ଓକେ, ତ ଟେବୁଲ୍ ଉପରେ ବହି ଗୁଡ଼ାକ ଅଛି ଯଦି କହିବ, ଟେବୁଲ୍ ଉପରେ, ଅନ୍ the table. Okay, ତ ବ୍ୟାଗ୍ ଭିତରେ, ଯେହେତୁ ଭିତରେ ଅଛି, ତାହେଲେ ଭିତରେ ଇଂଲିଶ ହେଉଛି ଇନ୍। ତ my books are in my bag. ତାପରେ last question R, what colour is your shirt or frock? ତୁମ ସାର୍ଟର କଲର୍ କ'ଣ? ଓକେ, ଆନ୍ସର୍ କ'ଣ ହେବ? ୟୋର୍ ଜାଗାରେ ଉତ୍ତର ହେବ my shirt or frock colour is, ଯିଏ ଯାହା ଲେଖିବ, ରେଡ଼୍ ଲେଖିବ, କିଏ ବ୍ଲୁ ଲେଖିବ, କିଏ ହ୍ୱାଇଟ୍ ଲେଖିବ, ଯାହାର ଯାହା ଯେମିତି କଲର୍, ଗୋଟେ କଲର୍ ନାଁ ଲେଖିଦେବ। ଓକେ, ତ ଏତିକିରେ କ'ଣ ହେଉଛି? କୋଶ୍ଚିନ୍ ନମ୍ବର 1 କମ୍ପ୍ଲିଟ୍ ହେଲା। ଓକେ, ତ ନେକ୍ସଟ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 2, 3 କରିବା। ଓକେ, ତ ଭିଡ଼ିଓ ଟିକେ ଏତିକିରେ ଶେଷ କରୁଛେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।